ସେ ଯାହା ବି ହଉ, ମୋ ଘର ତାଲାକୁ ନେଇକି ଦେଖେଇଦେଲେ ଆପଣମାନେ, ଆଉ କଣ କହିବି ମୁଁ? ଛାଡ଼ନ୍ତୁ ସେ କଥା। ସେ କଥା ବନ୍ଦ କରିକି ମୁଁ କହୁଛି, ଆସିଥିଲି ଏଇଠିକି ଯୋଉ ବେଲ୍ ପାଇଁ, ବେଲ୍ଟା ହେଇଗଲା ଆଜ୍ଞା ଆରାମସେ। ଏବେ ମୁଁ ଯାତ୍ରାରେ ପୁଣି ଥରେ ଡ୍ୟାନ୍ସ କରିବି। ଆପଣମାନେ ଯାତ୍ରାରେ ମତେ ଆଉ କିଛି ବି ନାହିଁ, ମୋର କିଛି ପ୍ରୋବ୍ଲେମ ନାହିଁ। ଯାହା ବି ଥିଲା ଏଇଠି ସବୁ ସର୍ଟ ଆଉଟ୍ ହେଲା। ମୁଁ କୋର୍ଟରେ ହାଜର ହେଇନଥିଲି, ମୋ ଆଡଭୋକେଟ୍ ଆସିଥିଲେ, ଭୁବନେଶ୍ୱର ହାଇକୋର୍ଟରୁ ଆଡଭୋକେଟ୍ ଆସିଥିଲେ। ଏଇଠି ମଧ୍ୟ ଆଡଭୋକେଟ୍ ଥିଲେ ଆମର, ଯୋଉ ଆମର ଘନଶ୍ୟାମ ମୁଦୁଲି ସାର୍ ଅଛନ୍ତି, ସୁମନ ସାର୍ ଅଛନ୍ତି, ଆମର ବଲାଙ୍ଗୀରର ଯୋଉ ସାର୍ ବି ଅଛନ୍ତି ମୋ ସହିତ, ସମସ୍ତେ ଜିତେନ୍ଦ୍ର ସାର୍ ଅଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବି। ମୁଁ ଏଠିକି ଆସିଲି, ଆଉ ଗୋଟେ କଥା କ୍ଲିୟର କରିଦେବା ପାଇଁ ଚାହୁଁଛି। ଆପଣମାନେ ହିଁ ଏଇ ସବୁ ଜିନିଷଟାକୁ ବହୁତ ହାଇଲାଇଟ୍ କରିଥିଲେ ଆପଣମାନେ ପ୍ରଥମେ ଏଇ ଜିନିଷ ଉପରେ, ଯେ ନିଶା ମହାରଣା ଅଶ୍ଳୀଳ ନୃତ୍ୟ କଲେ। ସେ ଯାହା ବି ହଉ, ମୋ ଘର ତାଲାକୁ ନେଇକି ଦେଖେଇଦେଲେ ଆପଣମାନେ, ଆଉ କଣ କହିବି ମୁଁ? ଛାଡ଼ନ୍ତୁ ସେ କଥା। ସେ କଥା ବନ୍ଦ କରିକି ମୁଁ କହୁଛି, ଆସିଥିଲି ଏଇଠିକି ଯୋଉ ବେଲ୍ ପାଇଁ, ବେଲ୍ଟା ହେଇଗଲା ଆଜ୍ଞା ଆରାମସେ। ଏବେ ମୁଁ ଯାତ୍ରାରେ ପୁଣି ଥରେ ଡ୍ୟାନ୍ସ କରିବି। ଆପଣମାନେ ଯାତ୍ରାରେ ମତେ ଆଉ କିଛି ବି ନାହିଁ, ମୋର କିଛି ପ୍ରୋବ୍ଲେମ ନାହିଁ। ଯାହା ବି ଥିଲା ଏଇଠି ସବୁ ସର୍ଟ ଆଉଟ୍ ହେଲା। ମୁଁ ଆସିଲି ନିଜେ ଉପସ୍ଥିତ ଥାଇକି ବି, ଏ ଜାଗାରେ ମୋ ସହିତ ସମସ୍ତେ ଅଛନ୍ତି, ଥାଇକି ବି ମୁଁ ଏଠି କୋଉ ଭଳିଆ ନୃତ୍ୟ କରିବି ନାହିଁ, ଅଶ୍ଳୀଳ ନୁହେଁ କି କୌଣସି ମଞ୍ଚରେ, ଖାଲି ବଲାଙ୍ଗୀରରେ ନୁହେଁ, ସାରା ଓଡ଼ିଶାରେ କୌଣସି ମଞ୍ଚରେ ମୁଁ ଅଶ୍ଳୀଳ କରିବିନି। କିନ୍ତୁ ଆଇଟମ ନାଚିବି, ହଟ୍ କଷ୍ଟ୍ୟୁମ ପିନ୍ଧିବି, ଆଇଟମ ଜଲବା ଦେଖିବେ, ଏବେ ହଟ୍ ବାଲା ପରଫର୍ମାନ୍ସ କରିବି, କିନ୍ତୁ କୌଣସି ପ୍ରକାର ଭଲଗାରିଟି କରିବି ନାହିଁ। ଏଥର ଜଲବା ଦେଖିବେ ଆଇଟମ ଡାନ୍ସରେ। ମୋର ଆଡଭୋକେଟ କହିବେ।
ମ୍ୟାଡାମ, ଏଇ ଯୋଉ ଚନ୍ଦନ ଭାଟିରେ ଜଣେ ପୋଲିସ ଅଧିକାରୀ ବି ଦେଖୁଥିଲେ, ସେ ଉଦ୍ଘାଟନ ବି କରିଥିଲେ।
ଦେଖନ୍ତୁ, ସେ ବାବଦରେ ମୁଁ କିଛି କହିବା ପାଇଁ ଚାହୁଁନି କି ସେ ବାବଦରେ ମୁଁ ଜାଣିନି ଯେ ପୁଲିସ ଦେଖୁଥିଲେ ବୋଲି କଣ ମୁଁ ଜାଣିଛି କି? ମୁଁ ଦେଖିନି ନା, ଯୋଉ ଜିନିଷ ଦେଖିନି ସେ କୋଶ୍ଚିନ୍ ମତେ ପଚାରନ୍ତୁନି ପ୍ଲିଜ। ନାଇଁ ଆଜ୍ଞା, ଶୁଣନ୍ତୁ, ମୁଁ ଆକ୍ଚୁଆଲି ଯେତେବେଳେ ଟିମ୍ ଯାଇଥିଲେ ମୁଁ ସେତେବେଳେ ଘରେ ନଥିଲି, ମୋ ଘରେ ତାଲା ପଡ଼ିଥିଲା। ମୁଁ ସେଦିନ ସକାଳୁ ମୋର ଗୋଟେ କାମରେ ବାହାରି ଯାଇଥିଲି। ମୁଁ ସକାଳୁ ତ ଜାଣିନଥିଲି ନା ଟେଲିକାଷ୍ଟ କେତେବେଳେ ହେଲା, ଗୋଟେ ଦିଟା ବେଳେ ହେଇଛି ଯେ ନିଶା ମହାରଣାକୁ ଗିରଫ ହବ ବୋଲିକି। ତ ମୁଁ ସକାଳୁ ମୋ କାମରେ ବାହାରି ଯାଇଥିଲି। ମୋ ସିକ୍ୟୁରିଟି କତିରେ ଭିଜୁଆଲ ଅଛି, ଯାଇଥିଲେ, ପଚରା ଉଚରା ବି କରିଛନ୍ତି ସାର୍। ମାନେ ତାଙ୍କ କର୍ତ୍ତବ୍ୟ, ଯେହେତୁ ଜଣଙ୍କ ନାଁରେ ଏଫଆଇଆରଟେ ଆସିଛି, ତାଙ୍କ କର୍ତ୍ତବ୍ୟ ସେ କଲେ, ମୋ କର୍ତ୍ତବ୍ୟ ଆଜ୍ଞା ମୁଁ କଲି।